ବନ୍ଧୁଗଣ, ମନିପ୍ଲାଣ୍ଟ ଗଛରେ ଏଭଳି ପାଣି ଭୁଲରେ ବି ଢାଳନ୍ତୁ ନାହିଁ, ନହେଲେ ସମ୍ପୂର୍ଣ୍ଣ ଘର ବର୍ବାଦ ହେଇଯିବ। ମନିପ୍ଲାଣ୍ଟ ଗଛ ସହିତ ଜଡ଼ିତ 10ଟି ରୋଚକ ତଥ୍ୟ, ଯାହା ଆପଣମାନେ ଆଗରୁ କେବେ ବି ଶୁଣି ନଥିବେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ମନିପ୍ଲାଣ୍ଟ ଗଛ ଅତ୍ୟନ୍ତ ଶୁଭ ମନାଯାଇଥାଏ। ମନିପ୍ଲାଣ୍ଟ ଗଛ ଯେଉଁଠି ବି ରହିଥାଏ, ଧନକୁ ସାଙ୍ଗରେ ନେଇଥାଏ। ମାନ୍ୟତା ଅଛି କି ଯେଉଁଠି ବି ମନିପ୍ଲାଣ୍ଟ ଗଛ ଲାଗିଥାଏ, ସେଠାରେ ସାକ୍ଷାତ ଧନର ଦେବୀ ମା ଲକ୍ଷ୍ମୀ ବାସ କରିଥାନ୍ତି। ଆପଣମାନେ ମନେ ରଖିବା ଉଚିତ, ଯେଉଁ ବ୍ୟକ୍ତି ମନିପ୍ଲାଣ୍ଟ ଗଛକୁ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରୁଥାଏ, ସେମାନଙ୍କ ଘରେ କେବେ ବି ଧନର ଅଭାବ ରହିନଥାଏ। ଚାଲନ୍ତୁ ଜାଣିବା ମନିପ୍ଲାଣ୍ଟ ଗଛରୁ ମିଳୁଥିବା 10ଟି ଚମତ୍କାରୀ କଥା, ଯାହା ଆପଣମାନେ କେବେ ଶୁଣିନଥିବେ। ତା ସାଙ୍ଗରେ ଆମେ ଜାଣିବା ମନିପ୍ଲାଣ୍ଟ ଗଛରେ କେଉଁ ପାଣି ଢାଳିବେ ନାହିଁ। ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଶୀଘ୍ର ଧନୀ ହେବାର ଅଛି, ତେବେ ଆପଣମାନେ କେବେ ବି ମନିପ୍ଲାଣ୍ଟ ଗଛକୁ କାହାଠୁ କିଣିକି ଆଣିବେ ନାହିଁ। ଏହି ଗଛ ସେହି ବ୍ୟକ୍ତିଙ୍କ ଘରୁ ଆଣିବା ଉଚିତ, ଯାହାର ଆର୍ଥିକ ସ୍ଥିତି ପ୍ରଥମରୁ ସୁଦୃଢ଼ ଥିବ। ଏହି ମନିପ୍ଲାଣ୍ଟ ଗଛ ତାଙ୍କ ଘରୁ ଆଣିବେ ଯାହା ପାଖରେ ପ୍ରଚୁର ପରିମାଣରେ ଧନ ଥିବ ଓ ତାଙ୍କ ଘରେ ପ୍ରତିଦିନ ପୂଜାପାଠ ହେଉଥିବ। ମନିପ୍ଲାଣ୍ଟ ଗଛ ଆଣିଲା ବେଳେ ହଳଦିଆ ପଡ଼ିଯାଇଥିବା ପତ୍ର କି ଶୁଖି ଯାଇଥିବା ପତ୍ର ଥିବା ଗଛ ଆଦୌ ଆଣିବେ ନାହିଁ। ସବୁଜ ରଙ୍ଗ ଥିବା ପତ୍ର ଆଣିବେ ଏବଂ ତାକୁ ଆଣି ପ୍ରଥମେ ଗୋଟେ ପାଣି ଥିବା ବୋତଲରେ ହିଁ ଲଗାଇବେ, ଯାହାଦ୍ୱାରା ତା'ର ଚେର ଶୀଘ୍ର ବାହାରି ଆସିବ। ଏହାପରେ ଆପଣ ତାକୁ ମାଟି ପାତ୍ରରେ କିମ୍ବା ବୋତଲରେ ବି ଲଗାଇ ପାରିବେ। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଯେଉଁ ବ୍ୟକ୍ତି ଧନୀ ଲୋକ ପାଖରୁ ମନିପ୍ଲାଣ୍ଟ ଗଛକୁ ଆଣି ତା ଘରେ ଲଗାଇଥାଏ, ସେହି ବ୍ୟକ୍ତିର ଘରେ ଚୁମ୍ବକ ଭଳି ଟଙ୍କା ପଇସା ଟାଣି ହୋଇ ଆସିଥାଏ। ମନିପ୍ଲାଣ୍ଟ ଗଛକୁ କେବେ କିଣିକି ଲଗେଇବେ ନାହିଁ। ବନ୍ଧୁଗଣ, ମନିପ୍ଲାଣ୍ଟ ଗଛକୁ ବୋତଲରେ ଲଗାଇଥିଲେ ତା'ର ଚେରକୁ କେବେ ବାହାର ଲୋକଙ୍କୁ ଦେଖାଇବେ ନାହିଁ। ସେଥିରେ ଗୋଟେ କପଡ଼ା ଗୁଡ଼ାଇ ଲାଲ ରଙ୍ଗର ରିବନକୁ ବାନ୍ଧିଦେବେ। ଲାଲ ରଙ୍ଗର ରିବନ ବାନ୍ଧିବା ଦ୍ୱାରା ମନିପ୍ଲାଣ୍ଟ ଗଛର ଶକ୍ତି ବହୁତ ଅଧିକ ବଢ଼ିଯାଇଥାଏ। ସେଥିପାଇଁ ମନିପ୍ଲାଣ୍ଟ ଗଛରେ ଲାଲ ରଙ୍ଗର ରିବନ ବାନ୍ଧିବାକୁ ପରାମର୍ଶ ଦିଆଯାଇଥାଏ। ଯଦି ଲାଲ ରଙ୍ଗର ରିବନ ନାହିଁ, ତେବେ ଲାଲ ସୂତାକୁ ବାନ୍ଧିଲେ ବି ହେବ। ବନ୍ଧୁଗଣ, ଆସନ୍ତୁ ଜାଣିବା ମନିପ୍ଲାଣ୍ଟ ଗଛକୁ କେଉଁଠି ଲଗାଇବା ଉଚିତ। ମନିପ୍ଲାଣ୍ଟ ଗଛକୁ ବୋତଲରେ କିମ୍ବା ମାଟିରେ ବି ଲଗାଇ ପାରିବେ। ମାନ୍ୟତା ଅଛି କି ମନିପ୍ଲାଣ୍ଟକୁ ଯଦି ଧନ ଭଳିଆ ପୂଜା କରିବେ, ତେବେ ଏହାର ସକାରାତ୍ମକ ଶକ୍ତି ବହୁତ ଶୀଘ୍ର କାମ କରିଥାଏ। ମନିପ୍ଲାଣ୍ଟ ଘର ଭିତରେ ଯେଉଁଠାରେ ଆପଣମାନେ ପ୍ରବେଶ କରୁଛନ୍ତି, ମୁଖ୍ୟ ଦ୍ୱାରରେ ହିଁ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଭରି ରହିଥାଏ ଏବଂ ଏହାକୁ ଘରର ଛାତରେ କିମ୍ବା ଘରର ମଧ୍ୟଭାଗରେ ବି ଲଗାଇ ପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ମନିପ୍ଲାଣ୍ଟ ଲଗାଇବା ପାଇଁ ଦକ୍ଷିଣ ପୂର୍ବ ଦିଗ ସବୁଠାରୁ ଶୁଭ ମନାଯାଇଥାଏ। ଏହି ଦିଗରେ ମନିପ୍ଲାଣ୍ଟ ଲଗାଇବା ଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ସକାରାତ୍ମକ ଶକ୍ତି ଘରେ ଅତି ଶୀଘ୍ର ବ୍ୟାପିଥାଏ। ଏହି ଦିଗର ଦେବତା ସ୍ୱୟଂ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଅଟନ୍ତି ଏବଂ ପ୍ରତିନିଧି ଶୁକ୍ର ଅଟନ୍ତି। ଯଦି ଆପଣମାନଙ୍କୁ ଧନୀ ହେବାର ଅଛି, ତେବେ ଏହି ବୃକ୍ଷକୁ ଏହି ଦିଗରେ ହିଁ ଲଗେଇବେ। ବନ୍ଧୁଗଣ, ଯଦି ମନିପ୍ଲାଣ୍ଟ ଗଛର ଗୋଟେ ବି ପତ୍ର ହଳଦିଆ ପଡ଼ିଯାଏ କିମ୍ବା ହଠାତ୍ ଶୁଖିଲା ପଡ଼ିଯାଏ, ଏଥିରୁ ଜଣାପଡ଼େ କି ଆମର ଆର୍ଥିକ ସ୍ଥିତି ଧୀରେ ଧୀରେ କମ୍ ହେବାର ସଂକେତ ଆସିଥାଏ ତଥା ଖର୍ଚ୍ଚ ବଢ଼ିବା ସହିତ ଋଣ ବୃଦ୍ଧି ମଧ୍ୟ ହୋଇଥାଏ। ସେହି ଘରେ ଏହିସବୁ ସଂକେତ ଆସେ ଯେଉଁ ଘରେ ଏହାର ରକ୍ଷଣାବେକ୍ଷଣ ସଠିକ୍ ଭାବରେ ହୋଇନଥାଏ ତଥା ଏହି ଗଛରେ ଭୁଲ ପାଣି ଦିଆଯାଇଥାଏ। ମନିପ୍ଲାଣ୍ଟ ଧନ ଆକର୍ଷକ ବୃକ୍ଷ ହୋଇଥାଏ। ମନିପ୍ଲାଣ୍ଟରେ ସେହି ପାଣି ଦେବା ଉଚିତ ଯେଉଁ ପାଣିକୁ ଆମେ ପିଇଥାଉ, ଅଥବା ସଫା ପାଣି ଦେବା ଉଚିତ। ମନି ପ୍ଲାଣ୍ଟରେ ଆପଣ ଚାହିଁଲେ ପାଣିରେ ଅଳ୍ପ କିଛି ଆଳୁର ରସ ଢାଳି ପାରିବେ। ଏହାଦ୍ୱାରା ମନି ପ୍ଲାଣ୍ଟ ଅତି ଶୀଘ୍ର ସବୁଜ ସୁନ୍ଦର ହୋଇଯିବ।
ଯେତେବେଳେ ମନିପ୍ଲାଣ୍ଟ ସବୁଜ ସୁନ୍ଦର ହୋଇଥାଏ, ତେବେ ଧନର ଦେବୀ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଧନ ଆକର୍ଷିତ ହୋଇଥାଏ, କୌଣସି ବି ଅସୁବିଧା ଆସିବ ନାହିଁ। ଏହା ସହିତ ମନି ପ୍ଲାଣ୍ଟରେ କେବେ ବି ଦୂଷିତ ଜଳ ଢାଳିବେ ନାହିଁ। ଯଦି କୌଣସି ନାରୀର ମାସିକ ଧର୍ମ ଚାଲିଥାଏ, ତେବେ ସେହି ନାରୀ ମନି ପ୍ଲାଣ୍ଟରେ କେବେ ବି ପାଣି ଦେବା ଉଚିତ ନୁହେଁ। ନହେଲେ ଏଥିରେ ଗଛ ଶୁଖିଯିବ ଏବଂ ଧନ ଆସିବା ବଦଳରେ ଦୂର ହୋଇଯିବ। ରବିବାର ଦିନ ଭୁଲରେ ବି ମନି ପ୍ଲାଣ୍ଟରେ ପାଣି ଦେବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ବନ୍ଧୁଗଣ, ମନି ପ୍ଲାଣ୍ଟର ଡାଳ ସଦାସର୍ବଦା ଉପରକୁ ବୃଦ୍ଧି ହେବା ଉଚିତ। ମନି ପ୍ଲାଣ୍ଟ ଯେତେ ଉପରକୁ ଉଠିବ, ଧନ ସେତେ ଆକର୍ଷିତ ହେବ, ଘରେ ଖୁସିର ଆଗମନ ହେବ। ମନି ପ୍ଲାଣ୍ଟ ଥିବା ମାଟିରେ ବା ବୋତଲରେ ଟଙ୍କିକିଆ କଏନ୍ ଗୋଟେ ରଖିଦେବା ଉଚିତ। ଏହାଦ୍ୱାରା ଘରେ ଧନ ଆକର୍ଷିତ ହେବ। କୁହାଯାଏ, ଟଙ୍କାକୁ ଟଙ୍କା ହିଁ ଟାଣିଥାଏ। ମନି ପ୍ଲାଣ୍ଟରେ ପଇସା ରଖିବା ଦ୍ୱାରା ସକାରାତ୍ମକ ଶକ୍ତିର ବୃଦ୍ଧି ଘଟିଥାଏ। ବନ୍ଧୁଗଣ, ମନି ପ୍ଲାଣ୍ଟ ଗଛକୁ କେବେ ବି ଉପହାର ସ୍ୱରୂପ ଦେବା କଥା ନୁହେଁ, ନହେଲେ ଘରର ଆର୍ଥିକ ସ୍ଥିତି ଖରାପ ହୋଇଯିବ। ଆପଣ ଯେତେ ବି ଧନ ଅର୍ଜନ କରିଥିବେ, ସବୁ ଧୀରେ ଧୀରେ ଶେଷ ହୋଇଯିବ। ଯଦି ଆପଣ ଉପହାର ସ୍ୱରୂପ ଦେବାକୁ ଚାହୁଁଛନ୍ତି, ତେବେ ବାହାରୁ କିଣିକି ଦିଅନ୍ତୁ, କିନ୍ତୁ ନିଜ ଘରର ମନି ପ୍ଲାଣ୍ଟକୁ ଉପହାର ସ୍ୱରୂପ କେବେ ଦିଅନ୍ତୁ ନାହିଁ। ମନି ପ୍ଲାଣ୍ଟର ସବୁଜ ରଙ୍ଗ ଆଖି ପାଇଁ ବହୁତ ଭଲ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟକୁ ଗୁଡ୍ ଲକ୍ କୁହାଯାଇଥାଏ ଏବଂ ଘର ପରିବାରରେ ଧନ ଏବଂ ସମୃଦ୍ଧି ଆସିଥାଏ। ମନି ପ୍ଲାଣ୍ଟ ଘରେ ଲଗାଇବା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ଯେତେବେଳେ ଶୁକ୍ର ମଜବୁତ ହୁଏ, ସେତେବେଳେ ବ୍ୟକ୍ତି ରାଜା ହୋଇଥାଏ। ତା ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅସ୍ଥାୟୀ ରୂପରେ ପଡ଼ିଥାଏ। ବନ୍ଧୁଗଣ, ଯେତେବେଳେ ମନି ପ୍ଲାଣ୍ଟ ସମ୍ପୂର୍ଣ୍ଣ ହଳଦିଆ ପଡ଼ିଯାଏ ଓ ପତ୍ର ଶୁଖି ଝଡ଼ିବାକୁ ଲାଗେ, ସେତେବେଳେ ସେହି ଗଛକୁ କାଢ଼ି ଫୋପାଡ଼ି ଦେବାରେ ହିଁ ଆପଣଙ୍କର ମଙ୍ଗଳ ହୋଇଥାଏ। ଯଦି ଗୋଟେ କିମ୍ବା ଦୁଇଟି ପତ୍ର ଶୁଖି ଯାଇଥାଏ, ତାକୁ କଇଁଚିରେ କାଟି ଫୋପାଡ଼ି ଦେବା ଉଚିତ। କିନ୍ତୁ ସମ୍ପୂର୍ଣ୍ଣ ଶୁଖି ଯାଇଥିବା ମନି ପ୍ଲାଣ୍ଟ ଆପଣଙ୍କୁ ବର୍ବାଦ କରିଦେବ। ଶୀଘ୍ର ତାକୁ ହଟାଇ ଦିଅନ୍ତୁ। ବନ୍ଧୁଗଣ, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ପ୍ରଥମେ ମନି ପ୍ଲାଣ୍ଟକୁ ଦେଖିବା ଉଚିତ। ଏହାକୁ ଶୁଭ ମନାଯାଇଥାଏ। ପୁରା ଦିନ ଆପଣଙ୍କର ସକାରାତ୍ମକ ଶକ୍ତିରେ ଭରି ରହିଥାଏ। ବନ୍ଧୁଗଣ, ମନି ପ୍ଲାଣ୍ଟ ଶୁକ୍ରବାର ଦିନ ଲଗାଇଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମାନ୍ୟତା ଅଛି କି ଏହି ଦିନ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଘରେ ଧନର ଅଭାବ ଆସିନଥାଏ ଏବଂ ବିଜନେସରେ ସମୃଦ୍ଧିର ବାଟ ଫିଟିଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମନି ପ୍ଲାଣ୍ଟକୁ ଯେତେବେଳେ ଆପଣ ପାଣି ଦେବେ, ସେତେବେଳେ କ୍ଷୀରର କିଛି ବୁନ୍ଦା ସେଥିରେ ପକାଇଦେବେ। ମାନ୍ୟତା ଅଛି କି ଏହା କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ମନି ପ୍ଲାଣ୍ଟର ଭଲ ଗ୍ରୋଥ୍ ପାଇଁ ସେଥିରେ ଗାଈର କଞ୍ଚା କ୍ଷୀର ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହାଦ୍ୱାରା ବ୍ୟକ୍ତିର ଭାଗ୍ୟ ଖୁବ୍ ଶୀଘ୍ର ଚମକିଥାଏ। ବନ୍ଧୁଗଣ, ମନି ପ୍ଲାଣ୍ଟ ଗଛର ସଫାସୁତୁରା ଉପରେ ସବୁବେଳେ ଧ୍ୟାନ ଦେବା ଉଚିତ। ଯଦି ବୋତଲରେ ଲଗାଇଛନ୍ତି, ତେବେ ପାଣି ଖରାପ ହେବା ପୂର୍ବରୁ ବଦଳାଇ ଦେବା ଉଚିତ। ଯଦି ମାଟିରେ ଲଗାଇଛନ୍ତି, ତେବେ ମାଟି ସଫା ଥିବା ଦରକାର। ଏକରୁ ଅଧିକ ମନି ପ୍ଲାଣ୍ଟ ଆପଣ ଘରେ ଲଗାଇ ପାରିବେ, ରୁମ୍ରେ ବି ଲଗାଇ ପାରିବେ ଏବଂ ଅଫିସରେ ମଧ୍ୟ ଲଗାଇ ପାରିବେ। ବନ୍ଧୁଗଣ, ଛୋଟ ପତ୍ର ଥିବା ମନି ପ୍ଲାଣ୍ଟ ଲଗାଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଧନକୁ ଶୀଘ୍ର ଆକର୍ଷିତ କରିଥାଏ ଓ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସୁଦୃଢ଼ କରିଥାଏ। ଘର ପରିବାରରେ ପ୍ରେମ ବଢ଼ିଥାଏ, ସମ୍ପର୍କରେ ମଧୁରତା ଆସିଥାଏ। ବନ୍ଧୁଗଣ, ମନି ପ୍ଲାଣ୍ଟ ନେଗେଟିଭ୍ ଏନର୍ଜିକୁ ଶୀଘ୍ର ଜାଣିପାରିଥାଏ। ଯଦି ମନି ପ୍ଲାଣ୍ଟରେ କଳା କଳା ଛିଟ ପଡ଼ିଥାଏ, ତେବେ ଆପଣମାନେ ଜାଣିବେ କି ଆପଣଙ୍କ ଘରେ କୌଣସି ନେଗେଟିଭ୍ ଶକ୍ତି ବାସ କରୁଛି। କାରଣ ମନି ପ୍ଲାଣ୍ଟ ନେଗେଟିଭ୍ ଶକ୍ତିକୁ ତା ନିଜକୁ ଟାଣି ଆଣିଥାଏ। ସେହି ପତ୍ର ଆପଣଙ୍କ ଘରେ ଥିଲେ ତାକୁ କାଟି ଫୋପାଡ଼ି ଦେବା ଉଚିତ। ଏହାଦ୍ୱାରା ନେଗେଟିଭ୍ ଏନର୍ଜି ବି ଆପଣଙ୍କ ଘରୁ ଦୂରେଇ ଯିବ। ମନି ପ୍ଲାଣ୍ଟ ଏପରି ଏକ ଗଛ, ଯାହାକୁ ଘରେ ଲଗାଇବା ଦ୍ୱାରା ଶୁକ୍ର ଅତି ଶୀଘ୍ର ବଳବାନ ହୋଇଥାଏ, ଆପଣମାନଙ୍କର ଧନର ବୃଦ୍ଧି ଘଟିଥାଏ। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଚାହାନ୍ତି ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆଗମନ ପାଇଁ, ସେଥିପାଇଁ ଶୁଦ୍ଧ ମନରୁ ଲେଖନ୍ତୁ, ମା ଲକ୍ଷ୍ମୀ ଆପଣଙ୍କୁ ଆମ ଘରକୁ ସ୍ୱାଗତ। ମାଆଙ୍କ ପାଇଁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।